ନମସ୍କାର ସାଙ୍ଗମାନେ, ଇଗ୍ନାଇଟେଡ଼ ଇଲେକ୍ଟ୍ରିକାଲ ମାଇଣ୍ଡକୁ ସ୍ୱାଗତମ। ସାଙ୍ଗମାନେ, ଆଜି ଆମେ ଦେଖିବା ଏସି ସର୍କିଟ୍ରେ ୟୁଜ୍ ହେଉଥିବା ଟ୍ରିଗୋନୋମେଟ୍ରି ଫର୍ମୁଲା କେମିତି ଆମେ ଡେରାଇଭ୍ କରୁଛେ ବା ରେସିଓ ବା ଯେଉଁ ତା'ର ଭ୍ୟାଲୁ କେମିତି ମନେ ରଖିବା, କାରଣ ବେସିକାଲି ଆମ ଟ୍ରିଗୋନୋମେଟ୍ରି ବେସିକାଲି ଏଇ ଭ୍ୟାଲୁଟା ୟୁଜ୍ ହେଉଛି। ତ ଦେଖିବା, ତ ଟ୍ରିଗୋନୋମେଟ୍ରି ଆଜି ଆମେ ପଢ଼ିବା। ତ ଟ୍ରିଗୋନୋମେଟ୍ରି ରେସିଓ ଫାଷ୍ଟ ମନେ ରଖିବା, କେମିତି ବାହାର କରୁଛେ, ତା ଭ୍ୟାଲୁଟା କେମିତି ମନେ ରଖିବା। ଫାଷ୍ଟ ଦେଖିବା ସାଇନ୍ କସ୍ କେଇଟା କେଉଁ କେଉଁ ଆଙ୍ଗେଲ। ବେସିକାଲି ଆମେ ରାଇଟ୍ ଆଙ୍ଗେଲର ଟ୍ରିଗୋନୋମେଟ୍ରି ଭ୍ୟାଲୁ ୟୁଜ୍ କରୁଛେ। ଏଇଟା ଧର ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ଏଟାକୁ ଏ ବି ସି, ଏଇ କୋଣଟା 90 ଡିଗ୍ରୀ। ଫାଷ୍ଟ ଆମେ ୟାକୁ ବେସ୍ ନେଲେ, ଏଇଟାକୁ କହିବା ବେସ୍। ଇଏ ହେଉଛି ହାଇପୋଟେନସ୍ କର୍ଣ୍ଣ, ବେସ୍ ହେଉଛି ଭୂମି, ହାଇପୋଟେନସ୍ କର୍ଣ୍ଣ। ଏଟା ପରପେଣ୍ଡିକୁଲାର। ତ ୟା ସର୍ଟ ଫର୍ମ ନାଁ ଦେଇଦେବା। ବେସ୍କୁ ଆମେ କେଉଁଠି ଡିନୋଟେଡ଼ କରିବା ନା ବିରେ, ପରପେଣ୍ଡିକୁଲାରକୁ ପିରେ ଡିନୋଟେଡ଼ କରିବା, ହାଇପୋଟେନସ୍କୁ ଏଚ୍ରେ ଡିନୋଟେଡ଼ କରିବା। ତ ଏଇ ତିନିଟା ଫାଷ୍ଟ ରହିଲା। ଏଇଟା କ'ଣ ପାଇଥାଗୋରସ୍ ଫର୍ମୁଲା ଅନୁସାରେ ଆମେ ଫାଷ୍ଟ ସଲ୍ଭ କରିବା। ପାଇଥାଗୋରସ୍ କ'ଣ? ଯଦି ପାଇଥାଗୋରସ୍ ଫର୍ମୁଲା କ'ଣ ନା h equal to h square equal to b square plus p square। ଇଏ ଗୋଟେ ପାଇଥାଗୋରସ୍ ଫର୍ମୁଲା। ଆଉ ଗୋଟେ ଯଦି b square equal to h square minus p square, ଏଇଟା ଗୋଟେ p square equal to h square minus b square। ତ ଏଇ ତିନିଟା ହେଉଛି ପାଇଥାଗୋରସ୍ ଫର୍ମୁଲା। ତ ତେବେ ଏଇ ସାଇଡ଼୍ରେ ଏଚ୍ ଅଛି, ଏ ପାଖରେ ବି ଏଚ୍ ଅଛି, ଏ ପାଖରେ ସ୍କୋୟାର। ଯଦି ଏଇ ସାଇଡ଼୍ର ସ୍କୋୟାର ହଟେଇ ଦେବା, ଆଗ ସାଇଡ଼୍କୁ ଯାଇ କ'ଣ ହେବ ନା h equal to b square plus p square, A side root over ହେଇଯିବ। ଏ ସାଇଡ଼୍ରେ ଯେତେବେଳେ ସ୍କୋୟାର ଥିବ, ସେଇଠୁ ସ୍କୋୟାର ହଟେଇବା ପାଇଁ ଆଗ ସାଇଡ଼୍ରେ ରୁଟ୍ ଓଭର କଲେ ସ୍କୋୟାର ହଟେଇଯିବ। ସେମିତି ଇଏ ବି b equal to h square minus p square root over, ଏମିତି p equal to h square minus b square root over। ଏଇଟା ହେଉଛି ପାଇଥାଗୋରସ୍ ଫର୍ମୁଲା। ତ ଫାଷ୍ଟ ଜାଣିଲେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ କେମିତି ପାଇଥାଗୋରସ୍ ଫର୍ମୁଲା ୟୁଜ୍ କରିବା। ଏବେ ଦେଖିବା ଆମେ ସାଇନ୍ କସ୍ ଭ୍ୟାଲୁ। ତ ଏଇଟା ଗୋଟେ ଟ୍ରାଙ୍ଗେଲ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ସବୁ ନେବା ଆମେ। ଏ ବି ସି, ଏଇଟା 90 ଡିଗ୍ରୀ, ଏଇଟା ଗୋଟେ ଆଙ୍ଗେଲ, ଏଇଟା ଆଙ୍ଗେଲ। ଫାଷ୍ଟ ଦେଖିବା ସାଇନ୍। ତ ଏଇଟାକୁ ଆମେ ଫାଷ୍ଟ ସାଇନ୍ ନେବା, ଏଇ ଆଙ୍ଗେଲଟାକୁ ଆମେ ସାଇନ୍ ନେବା, ସାଇନ୍ ଏ, ଏଇଟାକୁ ଫାଷ୍ଟ ସାଇନ୍ ନେବା। ତ ସାଇନ୍ ଏ ଇକ୍ୱାଲ୍ ଟୁ ଆମେ ଲେଖିପାରିବା, sine A equal to formula କ'ଣ ଏହାର ନା side of side, sine air side of opposite angle A, opposite ଆଙ୍ଗେଲର side କେଉଁଟା? Side of opposite to angle A। ଇଏ ଯଦି ସାଇନ୍ ୟାର ଅପୋଜିଟ୍ ସାଇଡ୍ ଏଇଟା, ଏଇଟା ତାର ଅପୋଜିଟ୍, ସାଇନ୍ ଏର ଅପୋଜିଟ୍ ସାଇଡ୍। ତ divided by hypotenuse, divided by hypotenuse। ତ ଆମେ ଲେଖିବା sine A equal to, sine A equal to opposite side କେଇଟା, ତ ୟାକୁ ନାଁ ଦେଇଦେବା ଫାଷ୍ଟ। ଇଏ ହେଉଛି ସ୍ମଲ୍ ବି, ଇଏ ହେଉଛି ଏଇ ସାଇଡ଼ଟାକୁ ଆମେ ଲେଖିବା ସ୍ମଲ୍ ଏ, ଇଏ ହେଉଛି ସ୍ମଲ୍ ସି।
ତ sine B minus hypotenuse small c, ବିର ଭ୍ୟାଲୁ କ'ଣ? ସି ଆଉ ଏ, ସି ବା ବି ଆଉ ସି, ଏଇଟା ଗୋଟେ ଏଇ ଲାଇନ୍ଟା ତ ସେଇଟା ତ ବି ଆଉ ସି ଡିଭାଇଡେଡ଼ ବାଇ ସ୍ମଲ୍ ସିଟା ଏ ଆଉ ସି। ତ ସାଇନ୍ ଏ ଇକ୍ୱାଲ୍ ଟୁ ଆମେ ଦେଖିବା B C by A C। ତାକୁ କେମିତି ମନେ ବି ରଖାହେବ ମୁଁ କହିଦେବି, ଫାଷ୍ଟ ବୁଝିନିଅ। ଯଦି ଏଇଟାକୁ ସାଇନ୍ ଏ କହିଲା, ଯଦି ବର୍ତ୍ତମାନ ସେଇ କ'ଣଟା କହିବ କ'ଣ ନା ଇଏ ସାଇନ୍, ଇଏ ହେଉଛି କସ୍ ହେଇଗଲା। ତ କସ୍ ଏ, ବର୍ତ୍ତମାନ ଏଇ ଆଙ୍ଗେଲଟାକୁ ସେ କହିଦେବ କସ୍। ଆମେ ସାଇନ୍ ନେଇକି କାଲୁ, ବର୍ତ୍ତମାନ କସ୍ କାଢ଼ିବୁ। କସ୍ କାଢ଼ିଲେ କ'ଣ ହେବ? କସ୍ ଫର୍ମୁଲା କେମିତି କାଢ଼ା ହୁଏ? Cos equal side of adjacent angle, adjacent ମାନେ ତା ପାଖ ଆଙ୍ଗେଲଟା, side of adjacent angle of A, A ର adjacent angle divided by hypotenuse, ଖାଲି ଏଚ୍ ଲେଖିଦେଉଛୁ। ତ ସାଇଡ୍ ଅଫ୍ ଆଡଜସେଣ୍ଟ ଆଙ୍ଗେଲ ଏଟା ଯଦି କସ୍, ଏଟା ଗୋଟେ କସ୍ ଏ, ୟାର ଆଡଜସେଣ୍ଟ ଏଇ ଆଙ୍ଗେଲଟା ଆଡଜସେଣ୍ଟ ତା ପାଖ ଆଙ୍ଗେଲଟା ଏଇଟା। ତ small a divided by hypotenuse c ନେଇଥିଲେ ସ୍ମଲ୍ ସି। ତ ସ୍ମଲ୍ ଏଟା କ'ଣ? ଏ ଆଉ ବି, ଏ ବି ଡିଭାଇଡ୍ ହାଇପୋଟେନସ୍ କ'ଣ ଥିଲା? ଏ ଆଉ ସି। ତ ସାଇନ୍ କସ୍ ପାଇଗଲା ଆମେ। ବର୍ତ୍ତମାନ ଦେଖିବା ସେଇ ସେମ୍ ଇଏକୁ ସେଇ ସେମ୍ ଇଏକୁ ଆମେ କ'ଣ ନେବା? ଟେନ୍। ସାଇନ୍ ଗଲା, କସ୍ ଗଲା, ଟେନ୍ ନେବା। ଏଇ ଆଙ୍ଗେଲଟା ଇଏ ତ ଏ ଦେଇଥିଲେ ନା ଦେଇଥିଲେ ଏ, ଇଏ ବି, ଇଏ ସି ଦେଇଥିଲେ। ଏଇ ଆଙ୍ଗେଲଟାକୁ ଏବେ ଟେନ୍, ସାଇନ୍ ନେଇଗଲେ କସ୍ ନେଇଗଲେ, ଏବେ ଏଇ ଆଙ୍ଗେଲଟାକୁ ଟେନ୍ ନେଇକି ଦେଖିବା। ତ ଟେନ୍ ନେଇଗଲେ ଟେନ୍ର ଫର୍ମୁଲା କ'ଣ ଥିଲା? Tan A equal to side of opposite angle, side of opposite to angle A, A ର opposite angle divided by side of adjacent angle of A. Adjacent angle of A, A ର adjacent angle ଇଏ, ଏଟା ମୁଁ ଲେଖିଦେଉଛି ଏ, ଇଏ ହେଉଛି adjacent angle of A। ଏଇଟା କ'ଣ? ଏ ର ଅପୋଜିଟ୍ ଆଙ୍ଗେଲ। ତ ଆମେ ଲେଖିବା ଟେନ୍ ଏ ଇକ୍ୱାଲ୍ ଟୁ, ଆମେ ଲେଖିପାରିବା ଟେନ୍ ଏ ଇକ୍ୱାଲ୍ ଟୁ, ୟାକୁ ଯଦି ସ୍ମଲ୍ ଏ ନା ଦେଲେ ୟାକୁ ସ୍ମଲ୍ ବି ଦେଇଦେବା, ୟାକୁ ଦେଇଦେବା ସ୍ମଲ୍ ସି। ତ ଟେନ୍ ଏ ଇକ୍ୱାଲ୍ ଟୁ ଆମେ ଲେଖିପାରିବା side of opposite angle B, small b divided by sine angle of opposite sine adjacent angle A। ତ ବିଟା କ'ଣ? ବି ଆଉ ସି, ଏଇଟା ହେଉଛି ମିଶିକି B C divided by adjacent angle ହେଉଛି ଏ ବି। ପାଇଗଲେ ଆମେ ତିନିଟା ପାଇଗଲେ। ତ ସାଇନ୍ ଗଲା, କସ୍ ଗଲା, ଟେନ୍ ଗଲା। ଏବେ ସାଇନ୍ର ଉଲ୍ଟା କ'ଣ? କସେକ୍। ଇଏ ସାଇନ୍ ଥିବ ତ ରହିଲା କମ୍ପଲସରି ଏମିତି ରହିଲା। ଏ ବି ସି। ଆମେ ସାଧାରଣତଃ ଜାଣିଛୁ ସାଇନ୍ର ଅପୋଜିଟ୍ ହେଉଛି, ସାଇନ୍ ଏର ଅପୋଜିଟ୍ ଆଙ୍ଗେଲ କ'ଣ ହେବ ଦେଖିବା। ସାଇନ୍ର ଅପୋଜିଟ୍ କ'ଣ ନା 1 by cos, cosec. ସାଇନ୍ର opposite 1 by cosec. ତ କସେକ୍ର ଅପୋଜିଟ୍ କ'ଣ ହେବ? କସେକ୍ର ଅପୋଜିଟ୍ ହେବ 1 ବାଇ ସାଇନ୍। କସେକ୍ ହେଇଗଲା, ଇଏ କସେକ୍, ଇଏ ଉପରେ ପୁରା 1 ବାଇ ସାଇନ୍ ହେଇଗଲା। ସେମିତି ସାଇନ୍ ଗଲା, କସ୍ ଗଲା, କସେକ୍। ତାପରେ କଟ୍, କସ୍ ଦେଖିବା। କସ୍ର ଅପୋଜିଟ୍ ହେଉଛି 1 ବାଇ ସେକ୍।
ସେକ୍ର ତେବେ ଅପୋଜିଟ୍ କ'ଣ ହେବ? ୱାନ୍ ବାଇ କସ୍। ଏଇଟାକୁ କସ୍ ନେଇଗଲେ ୱାନ୍ ବାଇ କସ୍। ଆଉ ଗୋଟେ ହେଲା କଟ୍, କଟ୍ର ଅପୋଜିଟ୍ ୱାନ୍ ବାଇ ଟେନ୍। ବା ଆମେ ନେଇପାରିବା କଟ୍ର ଅପୋଜିଟ୍ ହେଇଯିବ କସ୍ ବାଇ ସାଇନ୍, ଯାହା ବି ନେଲେ ହେବ। ତ ଆମେ ଭ୍ୟାଲୁ ଜାଣିଗଲୁ। ଏବେ ଆମେ ମନେ ରଖିବା ଭ୍ୟାଲୁଟା କେମିତି ମନେ ରଖିବା। ସାଧାରଣତଃ ଏଇଟା ଧର ରାଇଟ୍ ଆଙ୍ଗେଲ୍ ଟ୍ରାଆଙ୍ଗେଲ୍। ଆମେ ସ୍କୁଲ ଟାଇମ୍ରେ ପଢ଼ି ଆସିଥିଲୁ, ଗୋଟେ ଫର୍ମୁଲା ଥିଲା କ'ଣ? ପଣ୍ଡିତ ବଦ୍ରି ପ୍ରସାଦ ହର ହର ବର, ସୋନା ଚାନ୍ଦି ଟର। ଟି ଟର। ତ ଇଏ ହେଉଛି ସାଇନ୍, ଏଇଟା ହେଉଛି ସାଇନ୍, ଇଏ ହେଉଛି ସାଇନ୍, ଇଏ ହେଉଛି କସ୍, ଇଏ ହେଉଛି ଟେନ୍। ତ ସାଇନ୍ର ଦେଖିବା ଏଇ ଫର୍ମୁଲା ଅନୁସାରେ sine equal to P by H। ତ ଇଏ ଯଦି ଏ ବି ସି, ଏଇଟା କହିଛନ୍ତି ବେସ୍, ଏଇଟା ପରପେଣ୍ଡିକୁଲାର, ଏଇଟା ହେଉଛି ହାଇପୋଟେନସ୍। ତ sine equal to P by H। ତ ପି ବାଇ ଏଚ୍ ଲେଖିବା, sine equal to P by H। ତ ପି କେତେ? ସି ବି ବା B C, C B by A C। ସେମିତି କସ୍ କେତେ? Cos equal to B by H। B କେତେ? A B divide by hypotenuse A C। Tan କେତେ? Tan equal to P by B, perpendicular C B by B କେତେ? ଏ ବି। ତ ପାଇଗଲେ। ସେମିତି ଏହାର ଉଲ୍ଟା କରିଦେବା। ଉଲ୍ଟା କ'ଣ ହେବ? ମୁଁ କହିଥିଲି ସାଇନ୍ର ଉଲ୍ଟା କସ୍। ୟା ତଳେ କସ୍ ଲେଖିବା, କସେକ୍, ୟା ତଳେ ସେକ୍, ୟା ପରେ କଟ୍। ଏହା ଉଲ୍ଟା ହେଇଗଲେ ଯାହା ହେବ H by P, H by B, B by H, ଏମିତି ଲେଖିବା। ପଣ୍ଡିତ ବଦ୍ରି ପ୍ରସାଦ ହର ହର ବର ସୋନା ଚାନ୍ଦି ଟର, ଏଇଟା ଗଲା। ୟା ତଳେ ଲେଖିଦେବା କସେକ୍, କସେକ୍, ସେକ୍, କଟ୍, ମାନେ ଏଇ ତଳୁ ଆଇବ। ତ କସେକ୍ କେମିତି ଲେଖିବା? କସେକ୍ ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଏଚ୍ ବାଇ ପି, ମାନେ ତଳୁ ଯିବା, ଏବେ ଉପରୁ ଆଇଥିଲେ ଏ ତଳେ ଯିବା। ସେକ୍ ଇକ୍ୱାଲ୍ ଟୁ ଲେଖିପାରିବା sec equal to H by B। ଆଉ କଟ୍ ଲେଖିପାରିବା, ଏଠି କଟ୍ ଲେଖିବା, cot equal to B by P। ତ ଏମିତି ଲେଖିପାରିଲେ ତାରି ଓଲଟା। ତ ବୁଝିପାରିଲ? ଏଇଟା ବି ମନେ ରଖିଥିବ, ସାଇନ୍ର ଉଲ୍ଟା ହେଉଛି, ସାଇନ୍ର ଉଲ୍ଟା ହେଉଛି ୱାନ୍ ବାଇ କସେକ୍, କସ୍ର ଉଲ୍ଟା ହେଉଛି ୱାନ୍ ବାଇ ସେକ୍, ଟେନ୍ର ଉଲ୍ଟା ହେଉଛି sine by cos or one by cot ବି ଲେଖିପାରିବା। ଆଉ କସେକ୍ର ଉଲ୍ଟା ହେଉଛି ୱାନ୍ ବାଇ କସେକ୍ର ଉଲ୍ଟା ହେଉଛି ୱାନ୍ ବାଇ ସାଇନ୍, ସେକ୍ର ଉଲ୍ଟା ହେଉଛି ୱାନ୍ ବାଇ କସ୍, କଟ୍ର ଉଲ୍ଟା ହେଉଛି cos by sine or one by tan। ମନେ ରହିଲା?
ଏବେ ଫାଷ୍ଟ ଆମେ ସାଇନ୍ର ଭ୍ୟାଲୁ ମନେ ରଖିବା। ସାଇନ୍ର ଭ୍ୟାଲୁ ମନେ ରଖିନେ ଆଉ ସବୁଗୁଡ଼ା ଭ୍ୟାଲୁଗୁଡ଼ା ମନେ ରହିଯିବ। ସାଇନ୍ର ଭ୍ୟାଲୁ କେମିତି ରଖିବା? ଫାଷ୍ଟ ଆମେ କ'ଣ, ଫାଷ୍ଟ ଆମେ 90 ଡିଗ୍ରୀ ଯାହା ମନେ ରଖିବା। ଧର ସାଇନ୍ 0 degree, 30 degree, 45 degree, 60 degree, 90 degree. ତ 0 ଡିଗ୍ରୀକୁ ଆମେ 0 ଧରିବା, 1 30 ଡିଗ୍ରୀକୁ ଆମେ 1 ଧରିବା, 45 ଡିଗ୍ରୀକୁ ଆମେ 2 ଧରିବା, 60 ଡିଗ୍ରୀକୁ ଆମେ 3 ଧରିବା, 90 ଡିଗ୍ରୀକୁ ଆମେ 4 ଧରିବା। 1 0 ଟୁ ଷ୍ଟାର୍ଟ କରିକି 1 2 3। ତ କ'ଣ କରିବା, ଏବେ ଯାହା ବି ଅଛି ସବୁ ଡିଭାଇଡ଼ କରିବା 4ରେ। ୟା ସହିତ ବି 4, ୟା ସହିତ ବି 4, ୟା ସହିତ ବି 4, ୟା ସହିତ ବି 4। ଡିଭାଇଡ଼ କରି ସମସ୍ତଙ୍କ ରୁଟ୍ ଓଭର କରିଦେବା। ଇଏ ବି ରୁଟ୍ ଓଭର, ଇଏ ବି ରୁଟ୍ ଓଭର, ଇଏ ବି ରୁଟ୍ ଓଭର। ତା କେବଳ ସାଇନ୍ ଭ୍ୟାଲୁଟା ମନେ ରଖୁଛେ। ତ 0 ସହିତ ଯାହା ବି କଲେ କେତେ ଆସିବ? ସେଇ 0 ଆସିବ। 4 ଡିଭାଇଡ଼ ବାଇ 0 ବା ୟାକୁ ସଲ୍ଭ କରିଦେଲେ 4 ଡିଭାଇଡ଼ ବାଇ 0, 0 ଆଇଲା। ରୁଟ୍ 0 ଭ୍ୟାଲୁ 0। ୟାକୁ ସଲ୍ଭ କରିବା, 4ର ରୁଟ୍, ରୁଟ୍ 4 ଯେ 2, 4 ରୁଟ୍ ଓଭର ହେଉଛି 2, ମାନେ ରୁଟ୍ ଓଭର କାହା ଶିଖିଥିବ। 4 2 2 2 ନେ 4, ତ କେତେ ଆଇଲା? 2। ତ ଏଟା କାଟିକି ଦେଖିପାରିବା 1 ବାଇ 1 ବାଇ 2। ଯଦି ରୁଟ୍ ଉଠିଗଲା ତ ଖାଲି 1 ବାଇ ରୁଟ୍ 2। ତ 1ର ରୁଟ୍ 1, ତ ଏଟା ହେଇଗଲା 1 ବାଇ 2। ଏଟା ଦେଖିବା, କାଟିଦେବା ଫାଷ୍ଟ। 2 2 କେ 2, 2 2 4, 1 ବାଇ 2। ତ 1ର ରୁଟ୍ ତ 1 ଆମେ ଜାଣିଛେ, ରୁଟ୍ 1 ଯେ 1। ଯଦି ୟାକୁ ସଲ୍ଭ କରିବା 1 ଆସିବ। ଆଉ 2ର ଭ୍ୟାଲୁ ସେଇ 2 ରୁଟ୍ 2 ରହିବ। ତାକୁ ସଲ୍ଭ କଲେ 1.41 ଆସିବ, କିନ୍ତୁ ୟାକୁ ରୁଟ୍ 2 ରହିବ। ତ ଇଏ କ'ଣ ହେଇଗଲା? 1 ବାଇ ରୁଟ୍ 2। ୟାକୁ ସେମିତି କାଟିଦେବା। ଇଏ ତ କାଟିବନି, ଇଏ 2 ଦ୍ୱାରା ୟାକୁ ସଲ୍ଭ କରିବା ତ ରୁଟ୍ 2 କାଟିଗଲା, ତାହେଲେ ଉପରେ ହେଲା ରୁଟ୍ 3 ବାଇ 2। ଯଦି ୟାକୁ କାଟିଦେଲେ ରୁଟ୍ 4ର ଭ୍ୟାଲୁ ଏଠି ସଲ୍ଭ କଲେ ରୁଟ୍ 4ର ଭ୍ୟାଲୁ 2 ଆଇଲା, ତ ଏ 2 ଲେଖିଦେଲେ ରୁଟ୍ 3 ବାଇ 2। ଇଏ କାଟିଦେଲେ ରୁଟ୍ 4 ଯେ 2, ରୁଟ୍ 2 ଯେ 2, ରୁଟ୍ ଓଭର ଉଠିଗଲା, କାହିଁକିନା ସ୍କୋୟାର ହେଇଗଲା। ତ 2 କେ 2 1। ତ ଭ୍ୟାଲୁ ପାଇଗଲେ ଆମେ, ସାଇନ୍ର ଭ୍ୟାଲୁ ଗୁଡ଼ା ପାଇଗଲେ କ'ଣ କ'ଣ? Sine 0, sine 30, sine 45, sine 60, sine 90ର value ପାଇଗଲେ। କ'ଣ କଲେ ଆମେ ଫାଷ୍ଟ ନା 0, 1, 2, 3, 4, ୟାକୁ ସଲ୍ଭ କଲେ 0ର 4 root over, 1 by 4 root over, 2 by 4 root over, 3 by 4 root over, 4 by 4 root over। ୟାକୁ ଯଦି ସଲ୍ଭ କରେ ବାଇ 0 ଆସିଲା, ଇଏ 1 ବାଇ ସଲ୍ଭ କଲେ ଯେ 1 ବାଇ 2 ଆସିଲା, ଇଏ 2 ବାଇ ରୁଟ୍ 2 ୟାକୁ କାଟି କୁଟା ଦେବାକୁ 1 ବାଇ ରୁଟ୍ 2 ଆସିଲା, ଇଏ କେତେ ଆସିଲା? ରୁଟ୍ 3 ବାଇ 2 ଆସିଲା। ୟାକୁ 4 2 4 କାଟିବାକୁ 1 ଆଇଲା। ତ ସାଇନ୍ର ଭ୍ୟାଲୁ ଆମେ ପାଇଗଲେ, ସାଇନ୍ 90ଟା ଭ୍ୟାଲୁ ପାଇଗଲେ 0, 1 ବାଇ 2, 1। ତ ଏଇ ଯେଉଁ ଭ୍ୟାଲୁ ପାଇଲେ ୟାକୁ ଉଲଟେଇ ଦେଲେ କ'ଣ ହେବ? ଏବେ ପଢ଼ିକି ଯାଇଥିଲେ, ୟାକୁ ରିଭର୍ସ ଇଏରେ ନେଇ ଆସିଲେ ଇଏ କ'ଣ ପାଇବା ନା ଆମେ ଏଇଠୁ ଷ୍ଟାର୍ଟ କଲେ, ଯେବେ ୟାକୁ ଏଇ ପଛପଟୁ ଲେଖିବା ଷ୍ଟାର୍ଟ କରିବା, ଇଏ କସ୍ ହେଇଯିବ। ଏଇଠୁ ଷ୍ଟାର୍ଟ କରିବା, ଇଏ କସ୍ ଇକ୍ୱାଲ୍ ଲେଖିପାରିବା ଆମେ, କସ୍ ଇକ୍ୱାଲ୍ ଟୁ ଏଇଠୁ ଷ୍ଟାର୍ଟ କରିନି, ଏହାକୁ ଫାଷ୍ଟ 1, କସ୍ 0 ଯେ 1, କସ୍ 30 ଯେ ରୁଟ୍ 3 ବାଇ 2, କସ୍ 45 ଯେ 1 ବାଇ ରୁଟ୍ 2, କସ୍ 60 ଯେ 1 ବାଇ 2। ଦେଖ ଏଇ ରଙ୍ଗ ଉଲ୍ଟା ହେଉଛି। ଆଉ କସ୍ 90 ଯେ 0। କସ୍ 90ର ଭ୍ୟାଲୁ ସାଧାରଣ ପଚରାଇଥାଏ, କସ୍ 90, କସ୍ ଫାଇ ଯେ କସ୍ 90 ଡିଗ୍ରୀ ଯେ କେତେ ନା 90 ଡିଗ୍ରୀ ଯେ 0। ଆମେ ଲେଖିଥାଉ 0 ସାଧାରଣତଃ। ଏଇଟା ହିଁ ସାଧାରଣତଃ ବେଶୀ ଯେ ପାରଫେକ୍ଟ କରିଥାଏ। 90 ଡିଗ୍ରୀ ଯେ କେତେ ନା 0, କସ୍ 90 ଯେ 0, କିନ୍ତୁ ସାଇନ୍ 90 ଯେ କେତେ? 1। କସ୍ ସାଇନ୍ ପାଇଗଲେ। ଏଇଟା ବେସିକାଲି ଆମେ ୟୁଜ୍ ହେଉଛି, ବେସିକାଲି ଆମେ ବି ଏଇ ଫର୍ମୁଲାଟା ୟୁଜ୍ କରୁଛେ। ତ କସ୍ 0 ଯେ 1, କସ୍ 30 ଯେ ରୁଟ୍ 3 ବାଇ 2, Cos 45 ଯେ 1 by root 2, cos 60 ଯେ 1 by root 2, cos 90 ଯେ 0। ମନେ ରହିଲା? ତ ଆମେ ପାଇଗଲେ, ଦୁଇଟା ଭ୍ୟାଲୁ ପାଇଗଲେ, କସ୍ ଭ୍ୟାଲୁ ପାଇଗଲେ, ସାଇନ୍ ଭ୍ୟାଲୁ ପାଇଗଲେ। ତ ଏବେ କାଢ଼ିବା ଟେନ୍। ଟେନ୍ କାଢ଼ିବା। ମୁଁ ଟେନ୍ ଇକ୍ୱାଲ୍ ଟୁ କ'ଣ ପଢ଼ିଗନି ଏବେ? ଟେନ୍ ଇକ୍ୱାଲ୍ ଟୁ ପଢ଼ି ଦେଇଥିନି ଏବେ କସ୍ ଏ ସାଇନ୍ ବାଇ କସ୍, ୟାକୁ ଡିଭାଇଡ଼ କରିନେବେ, ସେଇ ଭ୍ୟାଲୁ ଆଇବ। ବା tan equal to 1 by cot। ସାର୍ 1 by cot ଏବେ ସଲ୍ଭ କରିବାନି, କଟ୍ ଭ୍ୟାଲୁ ଦେଇନି। ଏବେ ସାଇନ୍ ବାଇ, ତ sine 30 degree, sine 30 degree ଆମେ କେତେ ପାଇଥିଲେ? ସାଇନ୍ 0 ଡିଗ୍ରୀ ଯେ 0, ତ 0 ବାଇ 1 କେତେ? 0 ଉପରେ 0 ବାଇ 1। ତ 1 ସହିତ ଯାହା ବି ଡିଭାଇଡ଼ କଲେ ସେ 0 ଆସିବ। ତ ଟେନ୍ 0 ଯେ 0। ତ ସାଇନ୍ 30 ଡିଗ୍ରୀ ଯେ 1 ବାଇ 2। ଦେଖ, ସାଇନ୍ 30 ଡିଗ୍ରୀ ଯେ 1 by 2 divided by root 3 by 2। ଯେବେ ୟାକୁ ସଲ୍ଭ କରିବା, 1 ବାଇ 2 ଇଣ୍ଟୁ ଇଏ 2 ଅଛି, ଉପରକୁ ପଡ଼ୁଛି 2 ବାଇ ରୁଟ୍ 3। ତ 2କୁ 2 କାଟିଗଲା, କେତେ ରହିଲା ନା 1 ବାଇ ରୁଟ୍ 3। ଦେଖ, 1 by root 3, sine 30 value 1 by root 3 ପାଇଗଲେ। ସାଇନ୍ 45ର ଭ୍ୟାଲୁ ଦେଖିବା। ଏ ଟେନ୍ 45ର ଭ୍ୟାଲୁ, ଟେନ୍ 45 ଡିଗ୍ରୀର ଭ୍ୟାଲୁ କେତେ? ଆମେ tan 45 degree, sine 45 ଡିଗ୍ରୀର value divided by cos 45 ଡିଗ୍ରୀର value. Sine 45 ଡିଗ୍ରୀର ଭ୍ୟାଲୁ କେତେ ନା 1 by root 2 divide cos 45 ଡିଗ୍ରୀର ଭ୍ୟାଲୁ କେତେ? 1 by root 2। ଏହାକୁ ସଲ୍ଭ କରିବା, 1 by root 2 divided by root 2 by 1। ତ ରୁଟ୍ 2 root 2, 1 into 1 by 1 ସେଇ 1। ତ କସ୍ ଟେନ୍ 45 ଡିଗ୍ରୀର ଭ୍ୟାଲୁ କେତେ? 1 ଆଇଛି, 1। ଟେନ୍ 45 ଗଲା। ତେବେ ଆମେ କାଢ଼ିବା ଏବେ ଟେନ୍ 60ର value. Tan 60 equal to କ'ଣ? Sine 60 divided by cos 60। Sine 60 value ଆମେ ଫାଷ୍ଟ ସାଇନ୍ ଆଉ କସ୍ ଭ୍ୟାଲୁ ମନେ ରହିଲେ ସବୁ କାଢ଼ିପାରିବୁ। ତ ସାଇନ୍ର ଭ୍ୟାଲୁଟା କେମିତି ମନେ ରଖିବ କହିଦେଲି। କସ୍ଟା କ'ଣ? ସାଇନ୍ରେ ଯାହା ଭ୍ୟାଲୁ ଥିବ ତାର ଉଲ୍ଟା ଭ୍ୟାଲୁ। ତ ସାଇନ୍ 60 ଡିଗ୍ରୀର ଭ୍ୟାଲୁ କେତେ? Root 3 by 2 divide by cos 60ର 1 by 2। ୟାକୁ ସଲ୍ଭ କରିବା, root 3 by 2 into 2 by 1। ତ 2କୁ 2 କାଟିଗଲା, ଆମେ କେତେ ହେଲା? ରୁଟ୍ 3 ବାଇ 1, ଯାହାକୁ ଖାଲି ରୁଟ୍ 3 ବି ଲେଖିପାରିବା। ରୁଟ୍ 3 1 ତଳେ କିଛି ନାହିଁ ମାନେ ତ 1। ତ ଦେଖ, ଏଠି ଆଇଥିଲା ସାଇନ୍ ଟେନ୍ 60 ଡିଗ୍ରୀ ଭ୍ୟାଲୁ ହେଉଛି ରୁଟ୍ 3। ଟେନ୍ 90 ଡିଗ୍ରୀର ଭ୍ୟାଲୁ କାଢ଼ିବା। Tan 90 degree equal to sine 90 degree by cos 90 degree। ମୁଁ ଏବେ କହିଯାଇଥିଲି ସାଇନ୍ 90 ଡିଗ୍ରୀ ଯେ 1, ସାଇନ୍ 90 ଡିଗ୍ରୀ ଭ୍ୟାଲୁ ହେଉଛି 1, କସ୍ 90 ଡିଗ୍ରୀ ଯେ 0। ତ 0 ସହିତ କିଛି ଡିଭାଇଡ଼ ଆମେ କରିପାରିବାନି। 0 ସହିତ ଆମେ 1 ବାଇ 0 ଡିଭାଇଡ଼ କରାଯାଇଥାଏ, କିନ୍ତୁ ତଳେ 0 ଥିଲେ ୟାକୁ ଡିଭାଇଡ଼ କରିହେବନି। ତ ଡିଭାଇଡ଼ ନ କରିପାରିଲେ ଆମେ କ'ଣ ଇନଫିନିଟି, ମାନେ କ'ଣ ଆସିବ ଯାଏନି। 0 ସହିତ ଯାହାକୁ ଡିଭାଇଡ଼ କରିବା ଇନଫିନିଟି, ମାନେ କେତେ ଯାହା ଆସିବ ଠିକ୍ ନାହିଁ। 0 by 1, 0 0 0 0 ଏମିତି ବହୁତ ଆସିବ। ତ ଇନଫିନିଟି ସମ୍ଭବ ନୁହେଁ, ମାନେ ବହୁତ ସଂଖ୍ୟା ଆସିବ। ତ କ'ଣ ଆଇଲା? ଟେନ୍ 90 ଡିଗ୍ରୀ ଯେ ଇନଫିନିଟିଭ୍, ଟେନ୍ 90 ଡିଗ୍ରୀ ଯେ ଇନଫିନିଟିଭ୍ ପାଇଗଲେ। ଏବେ କଟ୍ ଦେଖିବା। ଟେନ୍ ପାଇଗଲେ, କଟ୍। କଟ୍ ଦେଖିବା। କଟ୍ ଇକ୍ୱାଲ୍ ଟୁ କ'ଣ ଭ୍ୟାଲୁ ଥିଲା? ଏ ଟେନ୍ କସେକ୍ ଦେଖିବା। କଟ୍ ଦେଖିଲେ ହେଇଯିବ। କସେକ୍ ଇକ୍ୱାଲ୍ ଟୁ ଆମେ ଜାଣିଛେ 1 by sine, 1 by sine। Cosec equal to କ'ଣ? 1 ବାଇ ସାଇନ୍, ସେ ଯାହା ବି କସେକ୍ ଇକ୍ୱାଲ୍ ସାଇନ୍। ତ କସ୍ 0 ଡିଗ୍ରୀ ଦେଖିବା। Cosec 0 degree equal to 1 by sine 0 degree, sine 0 degree। ତ 1 by sine 0 degree 0। ତ 0 ସହିତ ଯାହା ବି କହିଛି ନେବେ, 0 ସହିତ ଯାହା ବି ସଲ୍ଭ କରିବା ଇନଫିନିଟିଭ୍ ଆସିବ। ଆମେ ତାକୁ ସଲ୍ଭ କରିବା, ଯେତେ ସଲ୍ଭ କଲେ ସେ ଚାଲିଥିବ, ଅସରନ୍ତି, ଇନଫିନିଟିଭ୍, ଆମେ ସଲ୍ଭ କରିପାରିବାନି ତାକୁ। କସେକ୍ ଗଲା। ତ କସେକ୍ 30 ଡିଗ୍ରୀ ମୁଁ ଏବେ କହିଯାଇଥିଲି, cosec 30 degree, cosec 30 degree 1 by sin 30 degree। ତ 1 by sin 30 degree value କେତେ? Sin 30 degree value 1 by 2। ତ ଏହାକୁ ସଲ୍ଭ କରିବା। 1 ବାଇ କିଛି ତଳେ ନାହିଁ ମାନେ 1, ଏତେବେଳେ କିଛି ନାହିଁ, 1 divided by 1 by 2। ତ ଏହାକୁ ଲେଖିପାରିବା 1 by 1 into 2 by 1। 1କୁ 1 କାଟିଗଲା, 2 ବାଇ 1। ତ କେତେ ଆଇଲା? 2। 2 ବାଇ 1 ଯେ 2 ଖାଲି ଲେଖିପାରିବା। ତ କସେକ୍ 0 ଡିଗ୍ରୀ ଯେ 2। ଏବେ ଦେଖିବା cosec 45 degree। Cosec 45 degree ଯେ କରିବା 1 by sin 45 degree। 1 by sin 45, 1 by sin 45 ଯେ କେତେ? 1 by root 2। ତ ଏହାକୁ ସଲ୍ଭ କରିବା। 1 ବାଇ କିଛି ନାହିଁ 1 into root 2 by 1। ତ 1କୁ 1 କାଟିଗଲା, ତ ରହିଲା ରୁଟ୍ 2 ବାଇ 1। ତାକୁ ଏମିତି ରୁଟ୍ 2 ବି ଡାଇରେକ୍ଟ ଲେଖିପାରିବା ବା ଏହା କିଛି ନାହିଁ ମାନେ ଏତେବେଳେ ବି 1 ଆସିପାରିବ। ତ ରୁଟ୍ 2 ପାଇଗଲେ। ତାପରେ cosec 60 degree, cosec 60 degree 1 by sin 60 degree। ତ 1 by sin 60 degree root 3 by 2, root 3 by 2। 1 ତଳେ କିଛି, ଯେମିତି ଏଠି ରୁଟ୍ 2 ତଳେ କିଛି ନାହିଁ 1 ଲେଖୁଛେ, ସେମିତି 1 ତଳେ କିଛି ନାହିଁ ମାନେ ସେଇ 1, 1 by 1 divided by root 3 by 2 ଏମିତି ଲେଖିପାରିବା ବା 1 ବାଇ କିଛି ନାହିଁ ମାନେ। ତ 1 by 1 into 2 by root 3। ତ 1କୁ 1 କାଟିଗଲା, 2 ବାଇ ରୁଟ୍ 3 ରହିଗଲା। ତ ସାଇନ୍ 60 ଯେ କସେକ୍ 60 ଡିଗ୍ରୀ ଯେ 2 by root 3। Cosec 90 degree ଦେଖିବା। କସେକ୍ 90 ଡିଗ୍ରୀ ଯେ 1 by sin 90 degree। ତ 1 by sin 9 degree ଯେ 1। ତ 1 ସହିତ 1କୁ ଯାହାକୁ କଲେ ସେଇ 1 ଆଇବ। 1 ଇଣ୍ଟୁ 1 1। ମୁଁ ଦେଖିବା କସେକ୍ ଗଲା। କସେକ୍ ପରେ ସେକ୍ ଦେଖିବା। ସେକ୍ର ଫର୍ମୁଲା କ'ଣ କହି ଯାଇଥିଲି ଏବେ? Sec equal to 1 by cos। ତ ଆମେ କାଢ଼ିବା ସେକ୍ 0 ଡିଗ୍ରୀ ଯେ 1 by cos 0 degree। ତ 1 by cos 0 degree ଯେ 1, 1 by cos 0 ଯେ 1, 1 by 1। ତ ସେକ୍ 0 ଡିଗ୍ରୀ ଯେ 1। ସେକ୍ 30 ଡିଗ୍ରୀ ଯେ 1 by cos 30 degree, 1 by cos 30 degree ଯେ root 3 by 2, 1 by root 3 by 2। ତ 1 by 1 into root 3, 2 by root 3। Solve करने तो 0 0, तो 2 by root 3। तो sec 30 degree 2 by root 3। Sec 45 degree ଯେ 1 by cos 45 degree। तो 1 by cos 45, 1 into 1 by cos 45 ଯେ 1 by root 2। तो 1 by 1 into root 2 by root 2 by 1 କାଟିବା 1 କୁ 1, ତ root 2 by 1। କିଛି ନଥିଲେ ସେଇ 1 ବି ଲେଖି root 2 ଲେଖିପାରିବା। Cos 45 ଗଲା। Sec 60 degree, sec 60 1 by cos 60 degree, 1 by cos 60 degree value 1 by 2। ତ 1 by 1 into 2 by 1 କାଟିଗଲେ 2, 2 by 1 ଯେ 2। ତ sec 60 degree value 2। Sec 90 degree ଯେ 1 by cos 90 degree। ତ 1 by 1 cos 90 degree value କେତେ? 0। ତ 0 ସହିତ ଯାହା ବି କଲେ ଆମେ କ'ଣ ଜାଣିଗଲୁ? ଇନଫିନିଟିଭ୍ ଆସିବ। ଏବେ ରହିଗଲା କଟ୍। କଟ୍ ଇକ୍ୱାଲ୍ ଟୁ ଆମେ ଜାଣିଛେ cot equal to 1 by 10, 1 by 10 value ବା cos by sin। First 1 by 10 କରି ଦେଖିବା।
ତ cot 0 degree value ଯେ 1 by tan 0 degree value, 1 into 1 by tan 0 degree ଯେ 0। ତ 0 ସହିତ ଯାହା ବି କରୁଛନ୍ତି ଏବେ କ'ଣ ଆସିବ? ଇନଫିନିଟିଭ୍। 0 ତଳେ ଥିଲେ ଇନଫିନିଟିଭ୍ ଆଇଲା। କଟ୍ 0 ଡିଗ୍ରୀ ଯେ ଇନଫିନିଟିଭ୍ ଆଇଲା। ଏଠି କଟ୍ 30 ଡିଗ୍ରୀ ଯେ 1 by tan 30 degree ଯେ କେତେ? 1 by root 3। ତ 1 into 1 into root 3 by 1। ତ ଏ ଯାହା କାଟିନେ ଖାଲି ରୁଟ୍ 3। ତ କଟ୍ 30 ଡିଗ୍ରୀ ଯେ ରୁଟ୍ 3। ତାପରେ କଟ୍ 45 ଡିଗ୍ରୀ ଯେ 1 by tan 45 degree। ତ 1 by tan 45 ଡିଗ୍ରୀର ଭ୍ୟାଲୁ 1, 1 by 1 ଯେ 1। ତ tan 45 କେତେ ଗଲା? 1। ଏ କଟ୍ 45 ଗଲା 1। ଏବେ ଦେଖିବା କଟ୍ 60ର ଭ୍ୟାଲୁ ଯେ 1 by tan 60 degree value। ତ 1 by tan 60 degree value ଯେ ରୁଟ୍ 3। ତ ସଲ୍ଭ କଲେ ସେଇ 1 by root 3 ଆସିବ। କଟ୍ 90 ଡିଗ୍ରୀ ଭ୍ୟାଲୁ ଯେ 1 by tan 90 degree। ତ 1 by ଇନଫିନିଟିଭ୍ ଭ୍ୟାଲୁ ଅଛି। ତ ଇନଫିନିଟିଭ୍ ଭ୍ୟାଲୁ କେମିତି କାଢ଼ି ନା 1 ବାଇ ଏଇଟା ଏମିତି କାଢ଼ି ହେବ ନା 1 by 1 by 0। ତ ଯେବେ ଲେଖିବା 1 by 1 into 0 by 1, ତ 1 by 1 ଯେ 0, ତ 0 by 1 ଯେ 1, ତ 0 ଆସିଲା। ତ 0, କଟ୍ 90 ଡିଗ୍ରୀ ଯେ 0 ପାଇଗଲେ ଆମେ ସବୁ ଭ୍ୟାଲୁ। ଆମେ ଏଇଟାକୁ ଆଉ ଗୋଟେ ଦେଖିବାକୁ କହୁଥିଲେ ଏବେ। ତ କଟ୍ ଭ୍ୟାଲୁ କ'ଣ ଥିଲା? Cot equal to cos by sin। ସେପଟେ ଦେଖିବା କସ୍ର ଭ୍ୟାଲୁ କେତେ? କସ୍ 0 ଯେ 0, କସ୍ 0 ଡିଗ୍ରୀ ଭ୍ୟାଲୁ ଏଠି ଲେଖୁଛି, cos 0 degree equal to a cot 0 degree equal to cos 0 degree divided by sin 0 degree। ତ cos 0 degree value ହେଉଛି 1 divided by sin 0 degree value ଏତିକି। ତ 0 ଆସିଲେ ମୁଁ କହିଥିଲି ସବୁବେଳେ ଇନଫିନିଟିଭ୍, ତଳେ 0 ଥିଲେ ଇନଫିନିଟିଭ୍। ସେମିତି ଦେଖିବା cos 30 degree ଯେ cos ଏ କଟ୍କୁ cos, cot equal to cos 30 degree divided by sin 30 degree। Cos 30 degree value ହେଉଛି root 3 by 2 divide sin 30 degree ହେଉଛି 1 by 2। ଯେବେ root 3 by 2 into 2 by 1, ତ ସଲ୍ଭ କଲେ ରୁଟ୍ 3 by 1 ବା ଖାଲି ରୁଟ୍ 3। ତ ଆମେ ପାଇଗଲେ ରୁଟ୍ 3 ପାଇଗଲେ, ବୁଝିପାରିଲ? ଆଉ ଗୋଟେ ଦେଖିଦେଉଛି, କଟ୍ 45 ଡିଗ୍ରୀର ଭ୍ୟାଲୁ ଯେ cos 45 divided by sin 45। Cos 45 ଯେ ହେଉଛି 1 by root 2 divided by sin 45, ସେଇ 1 by root 2। ଯେବେ 1 by root 2 into root 2 by 1, ତ କାଟିଗଲା 1କୁ 1, 1କୁ 1, ତ 1 ପାଇଗଲେ ଭ୍ୟାଲୁ। ଏମିତି କାଢ଼ିପାରିବା, ବୁଝିପାରିଲ ସାଙ୍ଗମାନେ? ତ ଏସି ସାର୍କିଟ୍ ୟୁଜ୍ ହେଉଥିବା ଭ୍ୟାଲୁ ଗୁଡ଼ା ଏମିତି ମନେ ରଖିବେ। ନେକ୍ସଟ କ୍ଲାସ୍ରେ ଆମେ ଏସି ସାର୍କିଟ୍ ପଢ଼ିବା।